ପଡ଼ିଛି ସବୁ, ମାନେ କିଛି ଗୁଛାଗୁଛି ନାହିଁ, ସେମିତି ହେଇକି ସବୁ ପଡ଼ିଛି। ମାନେ ସବୁ ପ୍ୟାକିଂ ସରିଯାଇଛି, ଖାଲି ଯିବ ଜିନିଷ ଗୁଡ଼ାକ ସେ ରୁମ୍କୁ। ବର୍ତ୍ତମାନ ସେ ରୁମ୍କୁ ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ସେ ରୁମ୍ଟା କିଛି କମ୍ପ୍ଲିଟ୍ ହେଇନି ଘରଟା। ତ ଦେଖିପାରୁଥିବେ, କାମ ବି ଚାଲିଛି, କାମ ବି ସରିନି। ତ ଆଜି ଆମେ ସିଫ୍ଟ କରିବୁ ଭାବୁଥିଲୁ, କ'ଣ ହେବ କେଜାଣି। ଆମ ରୁମ୍ଟା ଦେଖେଇବି ଆପଣଙ୍କୁ, କେମିତିକା ରୁମ୍ଟା ଆମେ ନେଇଛୁ ଏବେ। ତ ପାଣି ହେକା ଆସୁଛି ନା ନାହିଁ। ତ ରୁମ୍ ତ ଦେଖିଲେ, ଏବେ ଟେରିସ୍କୁ ଚାଲନ୍ତୁ ଯିବା। ଟେରିସ୍ଟା କେମିତି ହେଇଛି କ'ଣ ଦେଖେଇବୁ ଆପଣ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ଭଲ ବି ଅଛି, ଭଲରେ ଅଛି। ମାନେ ଆମେ ଭଲରେ ଅଛୁ କହୁ, ତ ସିଏ ନାହାନ୍ତି, ମୁଁ ଚେନ୍ନାଇ ଏକା ଆସିଛି। ତ ବାହାଘର ପାଇଁ ତ ଆପଣମାନେ ଦେଖିଥିଲେ ଭିଡ଼ିଓରେ, ସେ ତ ସେଠି ଥିଲା। ତ ଆମେ ଦୁଇ ଜଣ ଯାକ ଯାଇଥିଲୁ ବାହାଘରରେ, ତ ସିଏ ରହିଯାଇଛନ୍ତି, ସେ ଆସିନାହାନ୍ତି, ମୁଁ ଏକା ହିଁ ଆସିଛି। ତ ଆସିକି ପୁଣି ଆମର ରୁମ୍ଟା ସିଫ୍ଟ କରିବାର ଅଛି, ତ ସେଥିପାଇଁ ମୁଁ ଏକା ପଳେଇ ଆସିଲି। ସେ ଘରେ ଅଛନ୍ତି, ରୁମ୍ ସିଫ୍ଟ ସରିଲା ପରେ ତାପରେ ସେ ଆସିବେ। ତ ଦେଖିପାରୁଥିବେ କେମିତିକା ରୁମ୍ରେ ପୁରା ସବୁ ଜିନିଷ କେମିତି ମାନେ ବାହାରେ ସବୁ ଗୁଛା ହେଇକି ପଡ଼ିଛି, ସବୁ ସେମିତି ହେଇକି ସବୁ ପଡ଼ିଛି। ମାନେ ସବୁ ପ୍ୟାକିଂ ସରିଯାଇଛି, ଖାଲି ଯିବ ଜିନିଷ ଗୁଡ଼ାକ ସେ ରୁମ୍କୁ। ତ ଦେଖିପାରୁଥିବେ। ଆଉ ବାକି ଏଇ ବେଡ଼୍ଟା କେବଳ ଖୋଲା ହେଇନି, ଏ ବେଡ଼୍ଟା ଖୋଲାଯିବ। ଆଉ ସେ ବେଡ଼୍ଟା ମୁଁ ଖୋଲି ଦେଇଛି, ତ ମୁଁ ନିଜେ ନିଜେ ଖୋଲି ଦେଇଛି ସେ ବେଡ଼୍ଟାକୁ। ଆଉ ଦେଖିପାରୁଥିବେ, ଏଇ ତଳେ ମୁଁ ମ୍ୟାଟ୍ରେସଟା ପକାଇ ଦେଇକି ତଳେ ଶୋଇଯାଉଛି। ଆଉ ଅବସ୍ଥା ଟିକେ ଖରାପ ହେଇଯାଇଛି, 2 ଦିନ ହେଲାନି ଦେହଟା ଭଲ ନାହିଁ। ହେଲେ ବି କ'ଣ କରିବା, ରୁମ୍ଟା ତ ସିଫ୍ଟ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଗୁଛାଗୁଛି ବି ସରିଯାଇଛି ସବୁ। ତ ଦେଖିପାରୁଥିବେ ଏମିତି ଏମିତି ହେଇକି ସବୁ ପଡ଼ିଛି, ଦେଖିପାରୁଥିବେ ସବୁ ଜିନିଷ ଗୁଛା ହେଇକି ଅଛି। ତ ଏକାକୁ ରୁମ୍ ସିଫ୍ଟ କରିବା ବି ଭାରି କଷ୍ଟ। ତ ସେ ବି ଆସିକି ବି କିଛି କରିପାରିବେନି, ଆଉ ତ ସେଥିପାଇଁ ସେ ଆସିନାହାନ୍ତି। ତ ଆମର ଯେଉଁ ନୂଆ ରୁମ୍ ନେଇଛି, ତ ସେ ନୂଆ ରୁମ୍କୁ ବି ଆପଣମାନଙ୍କୁ ଦେଖେଇବି ଏବେ। ତ ଯିବାର ଅଛି ଏବେ, ତ ସେଥିପାଇଁ ଚାଲନ୍ତୁ ସେଠି ଦେଖିବା ଆଉ କେମିତିକା ଆମ ନୂଆ ରୁମ୍ଟା ହେଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେ ରୁମ୍କୁ ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ସେ ରୁମ୍ଟା କିଛି କମ୍ପ୍ଲିଟ୍ ହେଇନି ଘରଟା। ତ ଦେଖିପାରୁଥିବେ, ଏଇ ବିଲ୍ଡିଂଟା ଆମେ ନେଇଛୁ, ମାନେ 5 ଜଣ ଓଡ଼ିଆ ଫ୍ୟାମିଲି। ତ 5 ଜଣ ଯାକ 5ଟା ରୁମ୍ ବୁକ୍ କରିନେଇଛୁ। ତ କାଲିକି ଆମେ ସିଫ୍ଟ କରିବୁ ଏଠିକି। କିନ୍ତୁ କାମ କ'ଣ ହେଇଛି, କେତେ ବାଟ ଆଗିଛି, ସେଇଟା ଦେଖିବା ପାଇଁ ମୁଁ ଆସିଛି। ତ ସେମାନେ ଆଉ କାମ ସରିନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ଏଇଭଳିଆ ସିଷ୍ଟମଟା। ତ ଏଇଟା ଗୋଟେ, ଏପଟେ ଗୋଟେ ରୁମ୍ ଆଉ ଏପଟେ ଗୋଟେ ରୁମ୍। ତ ଏ ରୁମ୍ଟା କଲର୍ ଚାଲିଛି, ଦେଖିପାରୁଥିବେ।
आप लगाइए ना, वो वाला लाइन लगाइए, मैं लाता हूँ। वो वाला लाइन लगाइए, मैं लाता हूँ।
ତ ଏଇଟା ଆମ ରୁମ୍ ନୁହେଁ, ଆମ ରୁମ୍ଟା ଦେଖେଇବି ଆପଣମାନଙ୍କୁ ଏବେ। ତ ଏଇଟା ହେଉଛି ତଳ ରୁମ୍ଟା। ତ ଆମ ରୁମ୍ଟା ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସେ ତଳେ ଯେଉଁ ଦୁଇଟା ରୁମ୍ ଦେଖିବେ, ଦୁଇଟା ଓଡ଼ିଆ ଫ୍ୟାମିଲି ରହିବେ। ଆଉ ଉପରେ ଆମର ଉପରେ ଏଠି ମାନେ ମାଲିକ ଯିଏ ସିଏ ରହିବେ, ଆଉ ଆମେ ଗୋଟେ ରୁମ୍ରେ ରହିବୁ। ତ ଦେଖିପାରୁଥିବେ, କାମ ବି ଚାଲିଛି, କାମ ବି ସରିନି। ତ ଆଜି ଆମେ ସିଫ୍ଟ କରିବୁ ଭାବୁଥିଲୁ, କ'ଣ ହେବ କେଜାଣି। ତ ଚାଲନ୍ତୁ ଏବେ ଆମ ରୁମ୍କୁ ଦେଖିବା। ଆମ ରୁମ୍ଟା କେତେବେଳେ କ'ଣ କାମ ଲାଗିଛି କେଜାଣି। ଆମ ରୁମ୍ଟା ସବୁଠୁ ଉପରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍, ଆଉ ଏପଟଟା ହେଉଛି ଆଉ ଜଣେ ପିଲାର ରୁମ୍। ଆଉ ତ ଏଇଟା ହେଉଛି ବାଲକୁନିଟା। ତ ଦେଖିପାରୁଥିବେ ବାଲକୁନିଟା କେମିତିକା ହେଇଛି। ତ ଏଇଠୁ ଭିଉଟା କେମିତିକା କ'ଣ ଆସୁଛି ଦେଖନ୍ତୁ। ତ ଏଇଟା ବାଲକୁନି। ଦେଖିପାରୁଥିବେ, ଏଠି ଭିଉଟା ପୁରା ବଢ଼ିଆ ଲାଗୁଛି।
ତ ବାଲକୋନି ଏଠି ଛିଡ଼ା ହେଲେ ପବନଟା ବି ବଢ଼ିଆ ଆସୁଛି ଏ ଜାଗାଟାକୁ। ଦେଖିପାରୁଥିବେ, ମାନେ ଦୁଇ ଜଣଙ୍କ ଦୁଇଟା ଫ୍ୟାମିଲି ପାଇଁ କେତେ ବଡ଼ ବାଲକୋନିଟା ଦେଇଛି। ଆରାମସେ ଏଠି ଆମର କିଛି ପାର୍ଟି ଫାର୍ଟି ହେଲେ ବି ବସିକି ଖିଆ ଦିଆ ପାଇଁ ବି ବହୁତ ବଢ଼ିଆ ହେବ। ସିଷ୍ଟମଟା ଅଛି, ଭଲ ସିଷ୍ଟମଟା ଅଛି। ଆଉ ଦେଖିପାରୁଥିବେ, ଏଇଟା ଆଉ ଜଣେ ପିଲାର ରୁମ୍ଟା। ତ ତାଙ୍କ ରୁମ୍ଟା ବି ଦେଖିପାରୁଥିବେ, ଏଇଟା କେମିତିକା ହେଇଛି। ବାକି ରୁମ୍ଟା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ରୁମ୍ଟା କେମିତିକା କ'ଣ ହେଇଛି। ଆଉ ଦେଖିପାରୁଥିବେ, ଏବେ ଚାଲନ୍ତୁ ଆମ ରୁମ୍ଟା ଦେଖେଇବି ଆପଣଙ୍କୁ, କେମିତିକା ରୁମ୍ଟା ଆମେ ନେଇଛୁ ଏବେ। ତ ଦେଖିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ମାନେ ଏଇଟା ହେଉଛି ଏଣ୍ଟ୍ରି କରିବେ ଏଥିରେ। ଏଥିରେ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ହଲ୍ଟା। 1 BHK ରୁମ୍ଟା ନା, ତ ଏଇଟା ହେଉଛି ହଲ୍ଟା। ହଲ୍ଟା ଦେଖିପାରୁଥିବେ, ସେଠି ଗୋଟେ ଥାକଟା ବି ଦେଇଛି ସେଠି ରଖିବା ପାଇଁ ଜିନିଷପତ୍ର। ଆଉ ବାକି ଏଇଟା ହେଲା କିଚେନ୍ ରୁମ୍। କିଚେନ୍ଟା ଦେଖିପାରୁଥିବେ କେମିତିକା ହେଇଛି। କିଚେନ୍ଟା ଦେଖିପାରୁଥିବେ, କେତେ ପୁରା ବଡ଼ ବଡ଼ ସ୍ଲାବ୍ ପଡ଼ିଛି କିଚେନ୍ରେ। ଦେଖିପାରୁଥିବେ, ବେସିନ୍ ଫେସିନ୍ ସବୁ ବଡ଼ ବଡ଼ ଜିନିଷ ସବୁ ଲଗେଇଛନ୍ତି, କିନ୍ତୁ ବଡ଼ ବଡ଼ ଜିନିଷ ସବୁ ଲଗା ହେଇଛି। ଆଉ ଦେଖିପାରୁଥିବେ ଏଇଟା କିଚେନ୍ଟା। ଆଉ ଚାଲନ୍ତୁ ଆପଣଙ୍କୁ ବେଡ଼ରୁମ୍ ଦେଖେଇବି, ମାନେ ବେଡ଼ରୁମ୍ ସହିତ ଆଟାଚ୍ ଅଛି ବାଥରୁମ୍। ଆଉ ଏଇଟା ହେଉଛି ବେଡ଼ରୁମ୍ଟା। ତ ଦେଖିପାରୁଥିବେ ବେଡ଼ରୁମ୍, ଏଇଠି ଆମ ବେଡ଼୍ଟା ପଡ଼ିବ। ଛୋଟ, ବେଶୀ ବଡ଼ ନୁହେଁ ବେଡ଼ରୁମ୍ଟା, ମିଡ଼ିୟମ୍ ଚଳିବ, ଏତେ ବି ଛୋଟ ନୁହଁ। ଆଉ ଏପଟେ ହେଲା ଲାଟ୍ରିନ୍ ବାଥରୁମ୍ଟା, ଦେଖିପାରୁଥିବେ। ଲାଟ୍ରିନ୍ ବାଥରୁମ୍ଟା ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ବାଥରୁମ୍ ସହିତ, ମାନେ ବେଡ଼ରୁମ୍ ସହିତ ଆଟାଚ୍ ଅଛି। ଆଉ ତ ଏଇଟା ହେଇ ବେଡ଼ରୁମ୍ଟା, ଏଇଟା ହେଇ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ପାଣି ହେକା ଆସୁଛି ନା ନାହିଁ? ଆସୁଛି। ତ ସାୱାର ଫାୱାର କାମ କରୁଛି ନା? ହଁ ରେ, କାମ କରୁଛି ସାୱାର ହେକା। ଦେଖିପାରୁଥିବେ, ସବୁ ସିଷ୍ଟମ୍ ଭଲ ଅଛି। ଆଉ ରେଣ୍ଟଟା ତ ଆପଣମାନେ ଜାଣିଲେନି। ରେଣ୍ଟଟା ମୁଁ କହୁଛି ଆପଣମାନଙ୍କୁ। ରେଣ୍ଟ ହେଲା ଆପଣଙ୍କର 6000 ଟଙ୍କା ରୁମ୍ ରେଣ୍ଟ, ଆଉ 200 ଟଙ୍କା ହେଲା ପାଣି ପାଇଁ ନେବେ, ଆଉ ହେଲା ଆଡ଼ଭାନ୍ସଟା ନେବେ 30,000। ଏଠି ଆଡ଼ଭାନ୍ସଟା ଅଧିକ ସବୁବେଳେ, ତ ସେଇଟା ଟିକେ ପ୍ରୋବ୍ଲେମ୍। ଆଉ ଦେଖିପାରୁଥିବେ, କିଛି ସଫାସୁତୁରା ହେଇନି। ଆମେ ଭାବୁଥିଲୁ ଏଥିପାଇଁ ଟିକେ ପୂଜା ଫୂଜା କରିଥାନ୍ତୁ ରୁମ୍ରେ, କିନ୍ତୁ କ'ଣ ହେବ କେଜାଣି। କାଲିକି ତ ଆମେ ରୁମ୍ ସିଫ୍ଟ କରିବୁ, ଆଉ ଆମ ପୁରୁଣା ମାଲିକ ବି ଜଣେଇ ଦେଇଛୁ ଯେ କାଲିକି ଆମେ ରୁମ୍ ସିଫ୍ଟ କରିବୁ। ତ କ'ଣ ହେବ କ'ଣ ନାହିଁ ଦେଖାଯାଉ। ଆଜି ତ ଆମେ କହିଥିଲୁ ଯାଇ ପୂଜା ଫୂଜା କରିବୁ ବୋଲି, ଚାବିଟା ବି ଆମେ ନେବା କଥା କହିଥିଲୁ ଆଜି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ରୁମ୍ ତ ଦେଖିଲେ, ଏବେ ଟେରିସ୍କୁ ଚାଲନ୍ତୁ ଯିବା। ଟେରିସ୍ଟା କେମିତି ହେଇଛି କ'ଣ ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଟେରିସ୍କୁ। ଟେରିନି ଯେମିତି କାମ ହେଇଥିଲା ସେମିତି ହେଇଛି କେବଳ। ତ ଏଇଟା ହେଲା ଟେରିସ୍ଟା। ଆଉ ଦେଖିପାରୁଥିବେ ଉପରଟା, ମାନେ ଉପରେ ଗୋଟେ ରୁମ୍ଟା ଅଛି। ତ ଏଇଟା ବି ଗୋଟେ ରେଣ୍ଟରେ ଦେବେ ବି କହୁଥିଲେ, ଆଉ ଏଟା ବି ଜଣେ ଓଡ଼ିଆ ପିଲା ନେବ ବୋଲି ବି ମାନେ ହେଇଯାଇଛି କଥା। ତ ଏଇଟାକୁ ବି ଗୋଟେ ଓଡ଼ିଆ ପିଲା ହିଁ ନେବେ, ସେ କଥା ହେଇଛନ୍ତି। ତ ଦେଖିପାରୁଥିବେ, ବାପରେ କି ପବନ ଆସୁଛି ଏଠିରେ, ପୁରା ବହୁତ ପବନ। ଓହୋ, ଦେଖନ୍ତୁ, ପୁରା ଫାଙ୍କା ଜାଗାଟା ନା, ପବନ ଆସୁଛି, ମାନେ ପୁରା ଘାଇଁ ଘାଇଁ ପବନ ଆସୁଛି।
ପୁରା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ପୁରା ରୁମ୍ଟା। ସେପଟେ ଘର ନାହିଁ ତ, ସେଥିପାଇଁ ଏଇଟା ବହୁତ ଥଣ୍ଡା ଲାଗୁଛି। କିନ୍ତୁ ଏ ରୁମ୍ଟା ରେଣ୍ଟ ବି ବହୁତ କମ୍ ଅଛି। ତ ଏଇଟା ଜଣେ ଓଡ଼ିଆ ପିଲା ନେବ ବୋଲି କଥା ହେଇଛି, କିନ୍ତୁ ଟିକେ ଖରା ଲାଗିବ। ଆଉ ଟେରିସ୍ର ଭ୍ୟୁଟା ଆପଣ ଦେଖିପାରୁଥିବେ, ପାହାଡ଼ ଅଛି ସେପଟେ ପାହାଡ଼ ଅଛି, ଘର ଫର ଅଛି। ରାତି ହେଲେ ଯେମିତି ପୁରା ସେପଟେ ଲାଇଟ୍ ଫାଇଟ୍ ଜଳେ, ପୁରା ଲାଗିବ ଯେମିତି ଦିୱାଲି ଫିୱାଲି ଆସିଲା କି କ'ଣ। ତ ଦେଖିପାରୁଥିବେ, ପୁରା ଏରିଆଟା ଦେଖାଯାଉଛି, ପୁରା ଏରିଆଟା ଦେଖାଯାଉଛି, ଦେଖିପାରୁଥିବେ।